ଆସନ୍ତାକାଲିଠାରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ଏହାପରେ 5 ଦିନର ପାର୍କିଂ ଓ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ସେ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର।
ଆସନ୍ତାକାଲି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସି ଇନାଗୁରେଟ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେତୁ ଆମର ଗୋଟେ ବିସ୍ତୃତ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କର କାରକେଡ୍ ଆରେଞ୍ଜମେଣ୍ଟ ଏବଂ ରୁଟ୍ ଲାଇନିଂ, ଏଇଟା ଫାର୍ଷ୍ଟ ଆରେଞ୍ଜମେଣ୍ଟ। ସେକେଣ୍ଡଲି, ଟ୍ରାଫିକ୍ ଏବଂ ମୋବିଲିଟି ପ୍ଲାନ୍ ଗୋଟେ ଆମର ଡିଟେଲ୍ସ ବନା ହେଇଛି, ଯେଉଁଥିରେ କି ଆମର 19ଟି ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରାହେଇଛି। ସେ 19ଟି ପାର୍କିଂ ପ୍ଲେସ୍ରେ ବସ୍ ପାଇଁ ଗୋଟେ parking, earmark parking place, lower light motor vehicles LMV ବା ଚାରିଚକିଆ ଯାନ ପାଇଁ ଦୁସରା ଆଉ କିଛି ପାର୍କିଂ ପ୍ଲେସ୍ ଏବଂ ମୋଟରସାଇକେଲ ପାଇଁ ଅନ୍ୟ ପାର୍କିଂ ପ୍ଲେସ୍। ଏ ଡିଟେଲ୍ସ ପାର୍କିଂ ପ୍ଲେସ୍, ଟୋଟାଲ 19ଟି ପାର୍କିଂ ପ୍ଲେସ୍ ଆମେ ଆଇଡେଣ୍ଟିଫାଏ କରିଛୁ। ତାର ସାଇନେଜେସ୍ ଲାଗିଯିବ ଏବଂ ଆମେ ଗୋଟେ ଡିଟେଲ ମ୍ୟାପ୍ ଅନୁଯାୟୀ ମଧ୍ୟ ଆପଣମାନଙ୍କୁ ଜନସାଧାରଣଙ୍କ ପାଇଁ ସେୟାର କରିଦେବୁ, ଏଇଟା ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଦେବୁ। ଓ ନେକ୍ସଟ ସୁରକ୍ଷା ବ୍ୟବସ୍ଥା ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଭେନ୍ୟୁରେ ଯେଉଁ କ୍ରାଉଡ୍ ଆସିବେ ତାର ସୁରକ୍ଷା ବ୍ୟବସ୍ଥା ଆମେ ଗ୍ରହଣ କରାହେଇଛି। ସମୁଦାୟ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ଫୋର୍ସ ଆମେ ନିୟୋଜିତ କରୁଛୁ। ଆମକୁ 25 ପ୍ଲାଟୁନ୍ ଫୋର୍ସ ବାହାରୁ ଆସିବେ ଏବଂ ଆରାଉଣ୍ଡ 5 ପ୍ଲାଟୁନ୍ ଫୋର୍ସ ଆମ ଜିଲ୍ଲାର ଫୋର୍ସ। ତତ୍ସଙ୍ଗେ ସଙ୍ଗେ ଆମର 200 ହୋମଗାର୍ଡ଼ ଏଠି ନିୟୋଜିତ ହେବେ। ଚାରିଜଣ ଆଡ଼ିସନାଲ୍ ଏସ୍ପି ଆସୁଛନ୍ତି, ଚାରିଜଣ ଆଡ଼ିସନାଲ୍ ଏସ୍ପି ମୋବିଲାଇଜ୍ ହେଇଛନ୍ତି ଆଉ ସେମାନେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଭେନ୍ୟୁ ମ୍ୟାନେଜମେଣ୍ଟ ରହିବେ ଏବଂ 10 ଜଣ ଡିଏସ୍ପି ଏବଂ ସମସ୍ତ ଆମର ଆଠଟି ସେକ୍ଟର ବନା ହେଇଛି ଏଣ୍ଟାୟାର ଗୋପାଳପୁର ସହରକୁ। ଆଠଟି ସେକ୍ଟରରେ ଆଠଟି ଡିଫରେଣ୍ଟ ପୁଲିସ ଏଡ୍ ପୋଷ୍ଟ ଆମେ ସ୍ଥାପନ କରିଛୁ। ସେ ପୁଲିସ ଏଡ୍ ପୋଷ୍ଟ ସେଇ ସେକ୍ଟରର ସୁରକ୍ଷା ବ୍ୟବସ୍ଥା ସେଠି ଗ୍ରହଣ କରିବେ ଏବଂ ଗୋଟେ ଗୋଟେ ଇନ୍ସପେକ୍ଟର ସେଇ ଏଡ୍ ପୋଷ୍ଟରେ ଇନଚାର୍ଜ ରହିବେ।
ସିସିଟିଭି ବ୍ୟବସ୍ଥା କରାଯାଇଛି?
ସିସିଟିଭି ଆମେ ଆରାଉଣ୍ଡ 100ଟା ସିସିଟିଭି ରିକ୍ୱିଜିସନ୍ ଦେଇଛୁ। ଆମର କିଛି ସିସିଟିଭି ଅଲରେଡ଼ି ଇନଷ୍ଟଲ୍ ହେଇଗଲାଣି। ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ, ପାର୍କିଂ ପ୍ଲେସେସ୍ରେ ଏବଂ ଭେନ୍ୟୁରେ ସିସିଟିଭି ସର୍ଭେଲାନ୍ସ ରହିବ ଜାଗାଟା। ମୋଟରସାଇକେଲ ପେଟ୍ରୋଲିଂ ପାଇଁ ଆମେ 10ଟି ମୋଟରସାଇକେଲ ପେଟ୍ରୋଲିଂ ଟିମ୍ ଗଠନ କରାହେଇଛି ଏବଂ ଚାରିଟି କ୍ୟୁଆର୍ଟି ମଧ୍ୟ ଅଛି, ଯେଉଁଠି ରୋଡ଼ ବ୍ଲକେଡ୍ ହେଲା କିମ୍ବା କୌଣସି ଦୁର୍ଘଟଣା ହେଲା, ସେଠି ଇମିଡ଼ିଏଟଲି କ୍ୟୁଆର୍ଟି ଯାଇକି ସେ ରୋଡ଼ କ୍ଲିୟର କରିବେ। ଆମର ଲେଡ଼ିଜ୍ ଫୋର୍ସ ମଧ୍ୟ ମୋବିଲାଇଜ୍ କରାହେଇଛନ୍ତି, ଲେଡ଼ିଜ୍ ଫୋର୍ସ ମଧ୍ୟ ମୋବିଲାଇଜ୍ କରାହେଇଛନ୍ତି। ଦୁଇଟି ଲେଡ଼ିଜ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏବଂ ଯେଉଁ ପେଟି ଅଫେନ୍ସେସ୍ କିମ୍ବା ଇଭ୍ ଟିଜିଂ ଏସବୁ ଜିନିଷକୁ ମଧ୍ୟ ରୋକିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ସାଦା ପୋଷାକରେ ଟିମ୍, ଆରାଉଣ୍ଡ 20 ଜଣ ପିଲା ଡେଡିକେଟେଡ୍ ସାଦା ପୋଷାକରେ ମଧ୍ୟ ଆମର ମୁତୟନ କରାହେଇଛି। ମୁଁ ଭାବୁଛି ଯେ କାଲି ଏବଂ ଆଗାମୀ 4 ଦିନ ସମସ୍ତଙ୍କ ସହଯୋଗରେ ଅତି ସୁରୁଖୁରୁ ଭାବରେ ବିଚ୍ ଫେଷ୍ଟିଭାଲଟା ସମାପନ ହେବ।
ବ୍ରହ୍ମପୁର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।